ଏବେ ଆମେରିକା ପାଖରେ ଥିବା ସବୁଠାରୁ ବଡ଼ ଅସ୍ତ୍ର ହେଉଛି ଶୁଳ୍କ, ଯାହା ମାଧ୍ୟମରେ ସେ ଅନ୍ୟ ଦେଶମାନଙ୍କୁ ଧମକ ଦେଉଛି। ଆମେରିକା ଏବେ ଭାରତକୁ କଡ଼ା ଚେତାବନୀ ଦେଇଛି। ଆମେରିକା କହିଛି, ଯଦି ଭାରତ ରୁଷିଆରୁ ଅଶୋଧିତ ତୈଳ, ଗ୍ୟାସ୍ କିମ୍ବା ପେଟ୍ରୋ କେମିକାଲ୍ସ କିଣିବା ଜାରି ରଖେ, ତେବେ ଏହା ଉପରେ 500% ଶୁଳ୍କ ଲାଗୁ କରାଯିବା ଉଚିତ। ୟୁକ୍ରେନର ରାଜଧାନୀ କିଭ୍ରେ ଆମେରିକୀୟ ସେନେଟର ରିଚାର୍ଡ ବ୍ଲୁମେନ୍ଥଲ ଏହା କହିଛନ୍ତି। ଭାରତ ଏବଂ ଚୀନକୁ ଟାର୍ଗେଟ କରି ସେ କହିଛନ୍ତି, ରୁଷିଆରୁ ଅଶୋଧିତ ତୈଳ, ଗ୍ୟାସ୍ ଏବଂ ପେଟ୍ରୋକେମିକାଲ୍ସ କିଣୁଥିବା ଯେକୌଣସି ଦେଶ ଉପରେ 500% ଶୁଳ୍କ ଲାଗୁ କରାଯିବା ଉଚିତ। ଆମେରିକା ଏହି ବିବୃତ୍ତି ଏପରି ଏକ ସମୟରେ ଆସିଛି, ଯେତେବେଳେ ରୁଷିଆ ଭାରତ ଚୀନ ରୁଷିଆ ତ୍ରିକୋଣକୁ ପୁନର୍ବାର ଆରମ୍ଭ କରିବା ପାଇଁ ଦୃଢ଼ ସମର୍ଥନ କରିଛି। ରୁଷିଆ ଉପରେ ଚାପ ପକାଇବା ପାଇଁ ଆମେରିକା ସାଂସଦମାନେ ଏକ ନୂତନ ବିଲ୍ ଆଣୁଛନ୍ତି, ଯେଉଁଥିରେ ରୁଷିଆର ଅଶୋଧିତ ତୈଳ, ଗ୍ୟାସ୍ ଏବଂ ୟୁରାନିୟମ କିଣୁଥିବା ଦେଶମାନଙ୍କ ଉପରେ 500% ଶୁଳ୍କ ଲଗାଇବାର କଥା କୁହାଯାଇଛି। ସେନେଟର ବ୍ଲୁମେନ୍ଥଲ ଏବଂ ଲିଣ୍ଡସେ ଗ୍ରାହାମ କହିଛନ୍ତି ଯେ ଯଦି ରୁଷିଆ ୟୁକ୍ରେନ ସହିତ ଶାନ୍ତି ଆଲୋଚନାରେ ପ୍ରବେଶ ନ କରେ, ତେବେ ଦଣ୍ଡ କାର୍ଯ୍ୟକାରୀ କରାଯିବ। ଏହା ଉପରେ ଆସନ୍ତା ସପ୍ତାହରେ ଆମେରିକୀୟ ସିନେଟରେ ଆଲୋଚନା ହୋଇପାରେ। ଅନ୍ୟପକ୍ଷରେ ରୁଷିଆ 2020 ଗଲୱାନ ସଂଘର୍ଷ ପରେ ଅଟକି ରହିଥିବା ଭାରତ ଚୀନ ରୁଷିଆ ତ୍ରିକୋଣକୁ ପୁନରାରମ୍ଭ କରିବା ବିଷୟରେ କଥା ହୋଇଛି। ରୁଷିଆର ବୈଦେଶିକ ମନ୍ତ୍ରୀ ସେର୍ଗେଇ ଲାଭରୋଭ କହିଛନ୍ତି, ଭାରତ ଏବଂ ଚୀନ ମଧ୍ୟରେ ସୀମା ଉତ୍ତେଜନା ହ୍ରାସ ପାଇଛି। ଏବେ ଆର୍ଆଇସି ବୈଠକ ଆରମ୍ଭ କରିବା ସଠିକ୍ ସମୟ। ରୁଷିଆ ଅନୁମାନ କରୁଛି, ଏହି ତ୍ରିକୋଣ ଏସିଆରେ ନିଜର ଶକ୍ତି ବୃଦ୍ଧି କରିବ ଏବଂ ଭାରତକୁ ପଶ୍ଚିମ ଦେଶମାନଙ୍କ ଶିବିରରୁ ଦୂରରେ ରଖିବ। ରୁଷିଆ ବିଶ୍ୱାସ କରେ ଯେ ଭାରତ କ୍ୱାଡରୁ ନିଜକୁ ଦୂରେଇ ରଖିବା ଉଚିତ, କାରଣ ଏହା ଚୀନକୁ ଘେରିବା ପାଇଁ ଉଦ୍ଦିଷ୍ଟ। ଗୋଟିଏ ପଟେ ଆମେରିକାର ଶୁଳ୍କ ପ୍ରତି ଭୟ, ଅନ୍ୟପଟେ ରୁଷିଆର ପୁରୁଣା ବନ୍ଧୁତା। ଭାରତ ସମ୍ପୂର୍ଣ୍ଣ ଭାବରେ ପଶ୍ଚିମ ସହିତ ଯାଇପାରିବ ନାହିଁ କିମ୍ବା ଚୀନ ସହିତ ନିଜର ବିବାଦକୁ ଭୁଲିଯାଇ ଚିନ୍ତା ନ କରି ଆର୍ଆଇସିରେ ଯୋଗ ଦେଇପାରିବ ନାହିଁ ବୋଲି ବିଶେଷଜ୍ଞ ମତ ପୋଷଣ କରୁଛନ୍ତି। ଭାରତର ନୀତି ସର୍ବଦା ନିଜର ସ୍ୱାଧୀନତା ବଜାୟ ରଖିବା। ଆମେରିକା ଅନେକ ଥର ଚାପ ପ୍ରୟୋଗ କରିବାକୁ ଚେଷ୍ଟା କରିଛି, କିନ୍ତୁ ଭାରତ ଏହା ନ ଶୁଣି ରୁଷିଆଠାରୁ ଆମଦାନୀ ଜାରି ରଖିଛି। ଫଳରେ ଆମେରିକାର ଚିନ୍ତା ମଧ୍ୟ ବଢ଼ୁଥିବା ବିଶେଷଜ୍ଞ ମତ ପୋଷଣ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।